ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ମୋର କଣ୍ଟିନ୍ୟୁଅସ୍ ଦେଖି ଆସିଛନ୍ତି ଦେହ ଖରାପର ବ୍ଲଗ୍। ଆଜିକୁ 2-3 ଦିନ ହେଇଗଲାଣି ମୋର ଦେହ ଖରାପ ଅଛି। ମୁଁ ଆପଣମାନଙ୍କ ସବୁ ଜିନିଷ ସେୟାର କରୁଛି। ଆଉ ଆଜି ଯେମିତିକି ମୁଁ ଆପଣମାନଙ୍କୁ ସେୟାର କରିବି, ପ୍ରିୟଙ୍କା ଆସିଥିଲା ମୋ ପାଖକୁ ଆଉ ସିଏ ମୋତେ ଦେଇକି ଯାଇଛନ୍ତି କିଛିଟା ଜିନିଷ, ସେଗୁଡ଼ା ସେୟାର କରିବି। ଆଉ ମୁଁ ବହୁତ ହି ସମସ୍ତଙ୍କୁ ବହୁତ ହି ମିସ୍ କରୁଛି, ଭଲ ଲାଗୁନି କିଛି ବି। ବସିଛି, କ'ଣ କରିବି, କେତେ ବସିବି? ଦେଖନ୍ତୁ, ମୋର ଶୁଖି ବି ଆସିଲାଣି ଟିକେ ଟିକେ। ଏଇ ଜାଗାଟା ମୁହଁରେ ହେଇଥିଲା, ଏଇଟା ଆଜି ଗୋଟେ ଏଇଟା ଉଠିଯାଇଛି, ତାର ଯେଉଁ ଉପର ଚମଡ଼ାଟା। ଏଇଟା ଉଠିନି, ଏଇଟା ଗୋଟେ। ଆଉ ଏଇ ଦୁଇଟା ପୁରାପୁରି ଭଲ ହେଇ ଆସିଲାଣି। ଆଉ ଏଇ ସାଇଡ଼୍ରେ ବି ହେଇଛି, ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଆପଣ ଦେଖିକି ପୁରାପୁରି ଏନ୍ଜୟ କରନ୍ତୁ। ଛୋଟ ଛୋଟ ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ କ'ଣ କେତେ କ'ଣ ବି ଆଉ ବ୍ଲଗ୍ କରିହେବ, ଯାହା ଯାହା ଚାଲିଛି ସେୟାର କରୁଛି। ଆଉ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଯାଇକି ବ୍ଲଗ୍ଟାକୁ ଦେଖନ୍ତୁ।
ବ୍ଲଗ ହଉଛି ନା?
ହଁ।
ଆସିଛି ମ୍ୟାଡାମ ପାଇଁ ବର୍ଗର ଧରିକି ଆଉ ଏଇ ଯୋଉ ବୁକ୍ ଆଉ ଚକୋଲେଟ ନେଇକି ଆସିଛି, because ମ୍ୟାଡାମଙ୍କ ଦେହ ଖରାପ, ଆପଣମାନେ ଜାଣିଥିବେ। ମୁଁ ଯାଉଛି, ବାଏ।
ଦେଖା ହଉନି କିଛି। ହଉ, love you too. Thank you, thank you. Namita ବି ଆସିଛି। ଆଜି କି ବାର? ଆଜି ପ୍ରିୟଙ୍କା କି ବାର?
ଆଜି ମଙ୍ଗଳବାର। ନମିତା ନୂଆ ଡ୍ରେସ୍ ପିନ୍ଧିଛି ଭାଲେଣ୍ଟାଇନ୍ ଡେ।
ନମିତା କଣ?
ତାର ଆଜି ଏକ୍ସାମ, ତାକୁ ଅଲ୍ the best.
ଓହୋ, ଆଜି ଘରକୁ ପଳେଇବ ନମିତା ତମେ?
ଆଜି ପଳେଇବି।
ହଉ, ସେଇଠି ତୁ ଆଉ ମାଡ଼ି ଆସୁଛ କ'ଣ? ଏବେ ପିନ୍ଧିବାକୁ ପଡ଼ିବ। ଆଉ କେତେ କାଟୁନି।
ଆସୁଛୁ ଏବେ, ବାଏ।
ହଉ, bye.
Love you Bachcha.
I love you too.
Love you too.
So guys, ଆମକୁ ଦେଖି, ମୋତେ ଦେଖିପାରୁଥିବେ କେମିତି କ'ଣ ଅଛି ମୋର ହାଲତ। ଆଉ ଆପଣମାନେ ଦେଖିଲେ ପ୍ରିୟଙ୍କା ଆସିଥିଲା। ତ ମୁଁ ଆକ୍ଚୁଆଲି ବହି ଗୋଟେ ରଖିଦେଇଥିଲି ମୋର ଅଫିସରେ, ଯେଉଁଟା ମୁଁ ପଢ଼େ ଖାଲି ଟାଇମ୍ରେ। ତ ସେ ବହିଟା ସିଏ ସେଥିପାଇଁ ମୁଁ ତାଠୁ ମଗେଇ ଦେଇଥିଲି, Self Realization, The Science of Self Realization। ଆଉ ତା ସହିତ ସେ ମୋ ପାଇଁ କ'ଣ ଆଣିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବର୍ଗର, ଯେଉଁଟାକି ଦୀପକ ସାର୍ ଆଜି ମଗେଇଥିଲେ। ଯେହେତୁ ମୁଁ ଯାଇନି, ମୋ ପାଇଁ ସେଥିପାଇଁ ଆସିଛି। Thank you Deepak sir. ଆଉ ଏଇଟା ହେଉଛି ଗୋଟେ ଚକୋଲେଟ୍ ଅଛି ମୋ ପାଇଁ। ଆଉ ଏଇଟା ମୋର ବୁକ୍ଟା, ଯେଉଁଟା ମୁଁ ପଢ଼େ। ଆଉ ମୋ ବିଚାରା ଗାଡ଼ି ଏଇଠି ଅଛି। ଆଉ ମୁଁ ବହୁତ ହି ମିସ୍ କରୁଛି ବାହାର ଆଟମସ୍ଫିୟରକୁ। ଏବେ ମୁଁ ଖାଲି ଗୋଟେ ଘର ଭିତରେ ବନ୍ଦୀ ହେଇ। ତ ଚାଲନ୍ତୁ, ପୁଣି ଆମର ପୂର୍ବ ଅବସ୍ଥାକୁ ଫେରିଯିବା। 2 ମିନିଟ୍ ପାଇଁ ଆମେ ବାହାରକୁ ଆସିଥିଲେ, ବାହାର ଦୁନିଆ ଟିକେ ଦେଖିଲେ। ଏବେ ପୁଣି ଆମର ଗନ୍ତା ଘର ଭିତରେ ପଶିଯିବା। ସୋ ଆପଣମାନେ ଦେଖିଲେ ତ, ପିଲାମାନେ ଆସିଥିଲେ, ଦେଖିକି ଗଲେ, ଦୂରରୁ କଥା ହେଇକି ଗଲେ। ଆଉ ଏବେ ଆମେ ଖାଇଦେବା ବର୍ଗର, ଆମ ପାଇଁ ଯାହା ଅଛି। ଭେଜ୍ ହିଁ ବର୍ଗର। Double party. ମୋତେ ବର୍ଗର ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଗାଇସ୍, ଇଏ ଥିଲା ମୋର ଆଜି ଦିନ। ମାନେ ମୁଁ ଖାଇଲି, ପିଇଲି, ଶୋଇଲି, ଉଠିଲି ଆଉ ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ କରିଦେଲି। ଆଉ ଏ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଆଉ ମୁଁ ଯେମିତି କହୁଛି, ଯେମିତି ମୁଁ ବର୍ଷେ ହେଲା ଖାଇନି। ହଁ, ମୁଁ ବର୍ଷେ ହେଲା ଖାଇନି। ନାଇଁ, ମୁଁ ବର୍ଷେ ହେଲା ଖାଇନି, ମୁଁ ଏଇ 2-3 ଦିନ ହେଲା ଖାଇନି। ତ ଯଦି ଆପଣଙ୍କୁ ମୋର ଏ ଛୋଟିଆ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖୁନ ଝିଅକୁ କ'ଣ ହେଉଛି ସିଏ। Bye bye, tata, see you guys.